ନବ ନିର୍ମାଣ କୃଷକ ସଂଗଠନ ପକ୍ଷରୁ ସାମ୍ବାଦିକ ସମିଳନୀ ଅନୁଷ୍ଠିତ। ନବ ନିର୍ମାଣ କୃଷକ ସଂଗଠନ ଜଗତସିଂହପୁର ଜିଲ୍ଲା ଶାଖା ପକ୍ଷରୁ ଏକ ସାମ୍ବାଦିକ ସମିଳନୀ ଅନୁଷ୍ଠିତ ହୋଇଯାଇଛି। ବିଶେଷ କରି ଗତ ସେପ୍ଟେମ୍ବର ମାସରେ ଅତ୍ୟଧିକ ବର୍ଷା ଏବଂ ବାତ୍ୟା ଜୱାଦରେ ହୋଇଥିବା ଫସଲ କ୍ଷୟକ୍ଷତି ଆକଳନ ନୀତିରେ ପ୍ରଶାସନ ଟାଳଟୁଳ ନୀତି ଅବଲମ୍ବନ କରୁଥିବା ପ୍ରତିବାଦରେ ସଂଗଠନ ପକ୍ଷରୁ ସାମ୍ବାଦିକ ସମ୍ମିଳନୀରେ କ୍ଷୋଭ ପ୍ରକାଶ କରାଯାଇଛି। ସଂଗଠନର ରାଜ୍ୟ ସଂଯୋଜକ ରଶ୍ମି ରଞ୍ଜନ, ବରିଷ୍ଠ କୃଷକ ନେତା ନିତ୍ୟାନନ୍ଦ ପଣ୍ଡା, ଦେବୀପ୍ରସାଦ ମହାରଣା ପ୍ରମୁଖ ଯୋଗଦେଇ ପ୍ରଶାସନ ଆଗାମୀ ଦିନରେ କ୍ଷୟକ୍ଷତି ଆକଳନରେ ଯଦି ସ୍ୱଚ୍ଛତା ବଜାୟ ନ ରଖନ୍ତି, ତେବେ ଆଗାମୀ ଦିନରେ ପ୍ରଶାସନ ଏକ ବିରାଟ ଜନ ଆନ୍ଦୋଳନକୁ ସାମ୍ନା କରିବ ବୋଲି ଚେତାବନୀ ଦେଇଛନ୍ତି।
ସଂଗଠନ।
ଏ ଯେଉଁ କ'ଣ ସାମ୍ବାଦିକ ସମ୍ମିଳନୀ ଆପଣଙ୍କ କାର୍ଯ୍ୟାଳୟରେ ଡାକିଛନ୍ତି ଜିଲ୍ଲା କାର୍ଯ୍ୟାଳୟରେ, କ'ଣ ପ୍ରକୃତରେ ଏହାର?
ଦେଖା।
ଆପଣ ଦେଖନ୍ତୁ, ଆଜି ତ 16 ତାରିଖ, ଡିସେମ୍ବର 16 ତାରିଖ। ଆମେ ବିଶେଷ ଭାବରେ ଉପକୂଳବର୍ତ୍ତୀ ଜଗତସିଂହପୁର ଜିଲ୍ଲା ବା ଓଡ଼ିଶାର ଯେଉଁ ପରିସ୍ଥିତି ଆଜି ହେଇଛି, ବର୍ଷା ବିତ୍ପାତ ସାଙ୍ଗକୁ କ୍ରମାଗତ ଭାବରେ ଯେଉଁ ପ୍ରାକୃତିକ ବିପର୍ଯ୍ୟୟର
2 ମିନିଟ୍ ପରେ କହୁଛି।
ଟେକ।
ସମ୍ମୁଖୀନ ଚାଷୀମାନେ ହେଉଛନ୍ତି ଏବଂ ଚାଷୀର ମେରୁଦଣ୍ଡ ଭାଙ୍ଗିଗଲାଣି ଏବଂ ଚାଷୀ ଆଜିକି ମାନେ ପ୍ରାକୃତିକ ବିପର୍ଯ୍ୟୟ ସାଙ୍ଗକୁ ପ୍ରଶାସନିକ ଅବହେଳା ଏମିତି ହେଇଛି, ଯାହାଫଳରେ ସେ ତାର ସମ୍ପୂର୍ଣ୍ଣ ଭାବରେ କ୍ଷତି ହେଲେ ମଧ୍ୟ ଏପର୍ଯ୍ୟନ୍ତ ରାଜସ୍ୱ କୃଷି କର୍ମଚାରୀମାନଙ୍କର ମାନେ ଚାଷ କ୍ଷେତ୍ରରେ ବାସ୍ତବରେ ଦେଖା ଗଲା ନାହିଁ। କେବଳ ରାସ୍ତାଘାଟରେ ବୁଲିକିରି କୃଷି ବିଭାଗ ଆକଳନ ଚିତ୍ର ଦେଉଥିଲା ବେଳେ ଏବଂ ରାଜସ୍ୱ ବିଭାଗ କର୍ମଚାରୀମାନେ ନିଷ୍ଠୁର ଭାବରେ ଆଦୌ କ୍ଷେତ୍ରକୁ ନ ଆସିକିରି ମାନେ କୌଣସି ସୂଚନା ରାଜସ୍ୱ ଗ୍ରାମକୁ ନ ଦିଆହେଇକି ମାନେ ଆକଳନ ହେଉଛି। କେନ୍ଦ୍ରୀୟ ଦଳ ଆସିଲେ ଏବଂ ଏଠି 84,000 ହେକ୍ଟର ଚାଷ ହେଇଛି ବୋଲି କୁହାଗଲା, 54,000 ହେକ୍ଟର କ୍ଷତି ହେଇଛି ବୋଲି ମାନେ ଘୋଷଣା କଲେ, କିନ୍ତୁ ଏପର୍ଯ୍ୟନ୍ତ ମାନେ ପ୍ରାଥମିକ ଆକଳନ ବା ଡ୍ୟାମେଜ ରିପୋର୍ଟ।
ଆଜିର ସାମ୍ବାଦିକ ସମ୍ମିଳନୀ ଯେଉଁ ବାତ୍ୟା ଜୱାଦ ଫଳରେ ଚାଷୀର ମେରୁଦଣ୍ଡ ଭାଙ୍ଗି ଯାଇଛି, ଯେଉଁ ଚାଷୀମାନଙ୍କର ଯାହା କ୍ଷତି ହୋଇଛି ତାହା ଆକଳନ ହିସାବରେ ବର୍ତ୍ତମାନ 80% ଆମମାନଙ୍କୁ ଶୁଣାଉଥିଲା ବେଳେ ପ୍ରଶାସନିକ ଅଧିକାରୀମାନେ ତାକୁ ପୁଣି ବି ତାକୁ କମ୍ କରୁଛନ୍ତି, ଯାହାଫଳରେ ଚାଷୀର କ୍ଷୟକ୍ଷତିର ଆକଳନ ଚାଷୀ ପାଇପାରୁନି। ଆମେ ଆଜି ଦାବି କରୁଛୁ ଯେ ଚାଷୀର ଯାହା କ୍ଷତି ହେଇଛି ତାହା କ୍ଷେତ ଉପରକୁ ଯାଆନ୍ତୁ ଏବଂ ତାକୁ ପ୍ରକୃତ ତଥ୍ୟ ସଂଗ୍ରହ କରି ସରକାରଙ୍କୁ ଅବଗତ କରାନ୍ତୁ ଏବଂ ରିଲିଫ କୋଡ଼ ସଂଶୋଧନ କରି ଯେତିକି ପରିମାଣର ଆମର କ୍ଷତି ହେଇଛି ତାହା ଆମକୁ ଆମର ମୂଲ୍ୟାୟନ କରି ଧାନର କୁଇଣ୍ଟାଲ ପିଛା ଯେତିକି କ୍ଷତି ହେଇଛି ସେତିକି ପରିମାଣର କ୍ଷତିପୂରଣ ଆମକୁ ଦିଅନ୍ତୁ। ଏହା ହିଁ ଆମର ଦାବି। ଯଦି ଏ ଦାବି ପୂରଣ ନ ହୁଏ ତାହେଲେ ଜନ ଆନ୍ଦୋଳନ ନିଶ୍ଚିନ୍ତ ହେବ ଏବଂ ପ୍ରତି ପରିବାରରୁ, ପ୍ରତି ଚାଷୀ ପରିବାରରୁ ଚାଷୀ ଚାଷୁଣୀ।
ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, HR TV Odia.